ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବାର ଯାହା ସୂଚନା ଆସୁଛି, ଅଗ୍ନିକାଣ୍ଡ ସମୟରେ ଆଇସିୟୁରେ 23 ଜଣ ପେସେଣ୍ଟ ଥିଲେ ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆଉ 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସଙ୍କଟାପନ୍ନ ଲୋକମାନଙ୍କର ଅବସ୍ଥା ଆହୁରି ଗୁରୁତର ହେଇ ହେଇକା ଚାଲିଛି, କାହିଁକିନା ସେମାନଙ୍କୁ ବି ବର୍ତ୍ତମାନ ଏ ପୁରା ପ୍ରକ୍ରିୟା ଭିତରେ ଯେହେତୁ ଗୋଟେ ବହୁତ ବଡ଼ ବର୍ତ୍ତମାନ ହଟଚମଟ ଲାଗି ରହିଛି, ତେଣୁ ଟ୍ରିଟମେଣ୍ଟ କେମିତି ହେଇପାରିବ ସେମାନଙ୍କର ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଷ୍ଟାଫ୍ ରହିଥିଲେ ତାଙ୍କ ସମ୍ପର୍କୀୟ ବି ଆସିକି ଯାହା କହୁଛନ୍ତି ଯେ ସେମାନଙ୍କର ରୋଗୀଙ୍କ ଅବସ୍ଥା ବା ତାଙ୍କର ସମ୍ପର୍କୀୟଙ୍କ ଅବସ୍ଥା ଭଲ ନାହିଁ, ତେଣୁ ସେମାନଙ୍କୁ ଟିକେ ଠିକଣା ସମୟରେ ତାଙ୍କର ଚିକିତ୍ସା କରାଯାଉ। ଉଦ୍ଧାର କରୁଥିବା ସମୟରେ 11 ଜଣ ମେଡିକାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟ ଆହତ ଏବଂ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କର ଏସ୍ସିବିରେ ହିଁ ଚିକିତ୍ସା ବର୍ତ୍ତମାନ ଚାଲିଛି। ଆହତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ପୁରା ଘଟଣା କାହିଁକି ଘଟିଲା, ସ୍ଥାନାନ୍ତରରେ ବିଳମ୍ବ ହେଲା କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଆପଣ ଯାହା ଶୁଣୁଥିଲେ, ଖୁବ୍ କମ୍ ଷ୍ଟାଫ୍ ରାତିରେ ରହିଯାଇଥାନ୍ତି। ଏସ୍ସିବି କୁହନ୍ତୁ, ଯେକୌଣସି ହସ୍ପିଟାଲରେ ବି ଷ୍ଟାଫ୍ଙ୍କ ସଂଖ୍ୟା କମ୍ ରହିଥାଏ ସେ ସମୟରେ। ତେଣୁ ଯାହା ଗୋଟେ ବଡ଼ ଦାବି ବର୍ତ୍ତମାନ ହେଇ ଆସିଲା, ଏସ୍ସିବିରେ ଗୋଟିଏ କ୍ୱିକ୍ ରେସ୍ପନ୍ସ ଟିମ୍ ନିହାତି ଆବଶ୍ୟକ କରୁଛନ୍ତି, ଯେଉଁମାନେ କି ତୁରନ୍ତ କିଛି ବି ଅଘଟଣ ଯଦି ଘଟୁଛି, କାହିଁକିନା ରୋଗୀଙ୍କ ସଂଖ୍ୟା ଏଠି ବହୁତ ଅଧିକ, ବିଭିନ୍ନ ଡିପାର୍ଟମେଣ୍ଟରେ ହଜାର ହଜାର ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ଇଏ ଗୋଟେ ବହୁତ ବଡ଼ ଦୁଃଖର କଥା, ଏସ୍ସିବିର ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଠାରେ କି କ୍ରିଟିକାଲ ପେସେଣ୍ଟକୁ ରଖାଯାଇଥାଏ। ସେମାନେ ନିଜକୁ ବଞ୍ଚାଇବା ଅସମ୍ଭବ, ସେମାନେ ଉଠିପାରିବେ ନାହିଁ, ସେମାନେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା ବି କରିପାରିବେ ନାହିଁ। ତେଣୁ ସେଠି ଗୋଟେ ବଡ଼ ଦାୟିତ୍ୱ ରହିଥିଲା ଯେଉଁ ଆଟେଣ୍ଡାଣ୍ଟ ମାନେ ବା ଯେଉଁ ଷ୍ଟାଫ୍ ସେଠାରେ ରହିଥିଲେ, ଏବଂ ସେମାନେ ବି ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କୁ ସେଠାରୁ ଉଦ୍ଧାର ବି କରିବାରେ ସଫଳ ହୋଇଛନ୍ତି। ଦେବୀ ପ୍ରସାଦ ସିଧାସଳଖ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦେବୀ ପ୍ରସାଦ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରୁଛି। ଯେଉଁମାନେ ଏଇ ନିଆଁରେ, ଯେଉଁମାନେ ନିଆଁର ଆଁ ଭିତରକୁ ଯେଉଁମାନେ ଯାଉ ଯାଉ ରକ୍ଷା ପାଇଯାଇଛନ୍ତି, ଯେଉଁ ଷ୍ଟାଫ୍ ରହିଛନ୍ତି ଯେଉଁମାନଙ୍କର କି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ତାଙ୍କ ସମ୍ପର୍କୀୟଙ୍କ କହିବା କଥା କି ସେଠି ବି ଡକ୍ଟର ନାହାନ୍ତି। ତେଣୁ ଡକ୍ଟର୍ସ ମାନଙ୍କୁ କେମିତି ଏଠି ରେଗୁଲେଟ୍ କରାଯିବ, ଡିପାର୍ଟମେଣ୍ଟସ୍ ଗୁଡ଼ିକ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ କେମିତି ଆହୁରି ଗିୟର ଅପ୍ କରାଯିବ, କେମିତି ସେମାନେ ଆହୁରି ଅଧିକରୁ ଅଧିକ ଟ୍ରିଟମେଣ୍ଟ ବା ଚିକିତ୍ସା ଯୋଗାଇ ଦିଆଯାଇ ଦେବାରେ ସହାୟକ ହେବେ, ଇଏ ସବୁ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। କେହି ଅଛନ୍ତି ସେଠି ଏ ବାବଦରେ ସୂଚନା ଦେବା ପାଇଁ ଯେ କେଉଁ ଡିପାର୍ଟମେଣ୍ଟରେ କେଉଁ ପେସେଣ୍ଟ ରହିଲେ, ତାଙ୍କର ଟ୍ରିଟମେଣ୍ଟ କିଏ କରୁଛନ୍ତି, ଏ ବାବଦରେ କିଛି ସୂଚନା?
ଇଏ ଏକ ଅସମ୍ଭବ ବ୍ୟାପାର ଏବଂ ଇଏ ଆଜିର କଥା ନୁହେଁ। ଇଏ ପାଖାପାଖି 15-20 ବର୍ଷ ଧରି ଏହି ପ୍ରକାରର ଅବ୍ୟବସ୍ଥା ଏଠାରେ ଲାଗି ରହିଛି। ଜଷ୍ଟିସ୍ ପିକେ ମହାନ୍ତି ଯେତେବେଳେ ଇନକ୍ୱାରି କରୁଥିଲେ ବବିନା ବେହେରା ଘଟଣାକୁ ନେଇକି, ସେତେବେଳେ ଏ ପ୍ରକାରର ଯେଉଁ ଅବହେଳା ଏବଂ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା ଯେ ରାତି ହେଇଗଲେ କିଛି ପିଜି ଷ୍ଟୁଡେଣ୍ଟ ଏବଂ କିଛି ୟୁଜି ଷ୍ଟୁଡେଣ୍ଟକୁ ଛାଡ଼ିଦେଲେ ଏଠାରେ କୌଣସି ଭଲ ଡାକ୍ତର ମଧ୍ୟ ରୁହନ୍ତି ନାହିଁ, ପ୍ରଫେସର କେବେ ଆସନ୍ତି ନାହିଁ। ଏ କଥା ସେବେଠାରୁ ସାମ୍ନାକୁ ଆସିଛି। ଆମେ ଭାବିଥିଲୁ ହୁଏତ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଥିବ, କିନ୍ତୁ ସେଭଳି ମଧ୍ୟ ହୋଇନାହିଁ। ନା ଡାକ୍ତର ରୁହନ୍ତି, ନା ଆଟେଣ୍ଡାଣ୍ଟ ମଧ୍ୟ ଆବଶ୍ୟକୀୟ ରୁହନ୍ତି ଏବଂ ଯେଉଁମାନେ ଅଭିଜ୍ଞ ଡାକ୍ତର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ସେମାନଙ୍କର କେବେ ପ୍ରଶ୍ନ ହିଁ ଉଠେନି ସେମାନେ ଏଠାରେ ୟା ଭିତରେ ରହିବା ବା ଲୋକମାନଙ୍କୁ ଏମର୍ଜେନ୍ସି ସର୍ଭିସ ଆଭେଲ କରାଇବା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆଇସିୟୁ ସେବା, ଆଇସିୟୁର ଯେଉଁ ଅବ୍ୟବସ୍ଥା, ଯେଉଁ ଅବହେଳା, ସେ ଚିତ୍ର ନିକଟରେ ଆସିଥିଲା ସାମ୍ନାରେ ଯେ କେମିତି ରୋଗୀମାନଙ୍କର ଅବହେଳା କରାଯାଉଛି। ଗତ ରାତିରେ ଯେତେବେଳେ ଏ ଅଘଟଣ ଘଟିଲା, ଆପଣଙ୍କୁ ପ୍ରଥମେ ସେ ଦୃଶ୍ୟ ଦେଖାଯାଉଛୁ ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା। ସେ ଅପରେସନ ସରିବା ପରର ଇଏ ହେଉଛି ଅଗ୍ନିଶମ ବାହିନୀ, ଯେଉଁମାନେ ତାଙ୍କର ନିଜର କାର୍ଯ୍ୟ କଲେ। ବାହାରେ ରହିଛି ଫାୟାର ଆଲାରାମ ପାଇଁ, ଅର୍ଥାତ୍ ଫାୟାର ସେଫ୍ଟି ବ୍ୟବସ୍ଥା କହିବାକୁ ଗଲେ ସବୁକିଛି ଠିକ୍ ହେଇଛି, ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଇଛି, ସିଷ୍ଟମକୁ ଠିକ୍ କରିବା ଲାଗି ସବୁକିଛି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ଆପଣ କହୁଛନ୍ତି ରେଗୁଲେଟ୍ ହେଇପାରୁନାହିଁ। ଯିଏ ସ୍ଥାନୀୟ ସ୍ୱେଚ୍ଛାସେବୀ ରହିଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେଲା, କିନ୍ତୁ ଆପାତକାଳୀନ ସ୍ଥିତିରେ ସେବା ମିଳିଲା ନାହିଁ। ଲୋକ ଆଖି ବୁଜିଦେଲେ। ଆହୁରି ଅନେକ ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ତାଙ୍କର ପେସେଣ୍ଟ ମାନେ କୋଉଠି।
ଦେଖନ୍ତୁ, ଏ ଯେଉଁ ଅବ୍ୟବସ୍ଥା ଅଛି ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଦୋଷ ଦେବୁ ଆପଣ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ଏବଂ ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି। ଆଜ୍ଞା, ଯଦି ଯେତେବେଳେ ଫାୟାର ସେଫ୍ଟି, ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ ଫାୟାର ସେଫ୍ଟି କେତେ ଦୂର ନିଆଯାଇଥିଲା? ଯଦି ଫାୟାର ସେଫ୍ଟି ନିଆଯାଇଛି ତାହେଲେ ଯେଉଁମାନେ ଅଛନ୍ତି ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି ନା ନାହିଁ? ତେଣୁ ଏ କଥା ଆଜ୍ଞା କେଉଁଠି ନା କେଉଁଠି ଦାୟିତ୍ୱହୀନତାକୁ ବୁଝାଉଛି। ଆ ପୂର୍ବରୁ ମଧ୍ୟ ଏ ଅବ୍ୟବସ୍ଥା ଦେଖାଯାଇଛି, ଅଗ୍ନିକାଣ୍ଡର ବ୍ୟବସ୍ଥା ଦେଖାଯାଇଛି, ସେମାନେ ସେଥିରେ ବି ମଧ୍ୟ ସୁଧୁରି ନଥିଲେ। ଏବେ ଫେର ଗୋଟେ ବଡ଼ ଦୁର୍ଘଟଣା ଘଟିଲା। ତେଣୁ ଆଜ୍ଞା କେଉଁଠି ନା କେଉଁଠି ରହୁଛି ଯେ ଯେତେବେଳେ ଯେଉଁ କଥା ଘଟୁଛି ତା ଉପରେ ତର୍ଜମା ହେବା ଦରକାର ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଯେଉଁମାନେ ରହିଲେ ସ୍ୱେଚ୍ଛାସେବୀ ଏବଂ ଏଇ ଏସ୍ସିବି ମେଡିକାଲ ସହିତ ଅନବରତ ଯୋଡ଼ି ହୋଇ ରହୁଛନ୍ତି, ସେମାନଙ୍କର ମତାମତ ଶୁଣୁଥିଲେ। ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆପଣ ଦେଖନ୍ତୁ, ଏଠି ବାହାରେ ବ୍ୟବସ୍ଥା ତ ହେଇଛି।
କିନ୍ତୁ ତାକୁ ଆପାତକାଳୀନ ସ୍ଥିତିରେ ଆମେ ପ୍ରୟୋଗ କରିଛନ୍ତି କି ନାହିଁ, ଇଏ ହେଉଛି ପ୍ରଶ୍ନ। କାରଣ ଯେତିକି ଜଣ ଲୋକ ଏଠାରେ ଥିଲେ ସେମାନେ ପ୍ରଶିକ୍ଷିତ କି ନାହିଁ, ସେମାନେ ଏକୁ ଅପରେଟ୍ କରିବା ଜାଣିଛନ୍ତି କି ନାହିଁ, ଯେଉଁ ଡାକ୍ତରଙ୍କ କଥା କହୁଥିଲେ ଡାକ୍ତର ରାତିରେ ରହୁଥିଲେ କି ନାହିଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଯେ ଏସ୍ସିବି ମେଡିକାଲରେ କେବଳ ପିଜି ଛାତ୍ର ବା ୟୁଜି ଛାତ୍ରଙ୍କୁ ଛାଡ଼ିଦେଲେ ଡାକ୍ତରମାନେ କେବେ ବି ରୁହନ୍ତି ନାହିଁ। ଇଏ ହେଉଛି ଗୋଟେ ସଙ୍ଗୀନ ଅଭିଯୋଗ ବାରମ୍ବାର, ଏବଂ ପ୍ରଫେସର କେବେ ବି ମଧ୍ୟ ଆସନ୍ତି ନାହିଁ ଏମର୍ଜେନ୍ସି ସର୍ଭିସ ଦେବା ପାଇଁ। ଇଏ ହେଉଛି ଆଉ ଗୋଟେ ବହୁତ ବଡ଼ ବିଡ଼ମ୍ବନା। ଏବଂ ତା ସହିତ ଯେଉଁମାନେ ବି ରହୁଛନ୍ତି ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଆପାତକାଳୀନ ସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରଶିକ୍ଷିତ କି ନାହିଁ, ଇଏ ମଧ୍ୟ ହେଉଛି ଗୋଟେ ପ୍ରଶ୍ନ। କାରଣ ଯଦି ସେଇ ସମୟରେ ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ରହିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁ ଆମର ରହୁଛି, ଏକୁ ବି ଯଦି ପ୍ରୟୋଗ କରାଯାଇଥିବ ତାହେଲେ ହୁଏତ ଗୋଟେ ବହୁତ ବଡ଼ ଅଘଟଣକୁ ଆମେ ଏଡ଼େଇ ଯାଇଛନ୍ତି ବୋଲି କହିବା। କିନ୍ତୁ ତାହା ସଠିକ୍ ସମୟରେ ସଠିକ୍ ଢଙ୍ଗରେ ପ୍ରୟୋଗ ହୋଇଛି କି ନାହିଁ, ସେ ବ୍ୟକ୍ତିମାନେ ପ୍ରଶିକ୍ଷିତ କି ନାହିଁ। ଦୁଃଖର କଥା ହେଲା ଯେ ଯେଉଁମାନେ ଆଉଟସୋର୍ସିଂ ଷ୍ଟାଫ୍ ରହିଛନ୍ତି ସେମାନେ ରେସ୍କ୍ୟୁ ଅପରେସନରେ ସାମିଲ ହେଇଗଲେ, କିନ୍ତୁ ଏଇ ସାମ୍ନାରେ ରହିଛି ହଷ୍ଟେଲ ଯେଉଁଠି ଅଗଣିତ ଛାତ୍ରମାନେ ରହୁଛନ୍ତି, ଛାତ୍ରୀମାନେ ରହୁଛନ୍ତି ଏବଂ ୟାରି ଭିତରେ ମଧ୍ୟ କର୍ମଚାରୀ ରହୁଛନ୍ତି। ହୁଏତ ସେମାନେ ହାତ ଲଗେଇଥିଲେ ସ୍ଥିତି ଆଉ କିଛି ହେଇଥାନ୍ତା। ଇଏ ହେଉଛି ଗୋଟେ ବହୁତ ବଡ଼ ବିଡ଼ମ୍ବନା। ଯେତେବେଳେ ସରକାର ଚିନ୍ତା କରୁଛି ଏମ୍ସ ପ୍ଲସ୍ କରିବା ପାଇଁ ଏସ୍ସିବି ମେଡିକାଲରେ, ସେଠାରେ କିନ୍ତୁ ରାତିରେ ଡାକ୍ତର ରୁହନ୍ତି ନାହିଁ, ପ୍ରଶିକ୍ଷିତ ଷ୍ଟାଫ୍ ରୁହନ୍ତି ନାହିଁ, ଯେଉଁଥିଲାଗି ଏଇଭଳି ଘଟଣା ପ୍ରଥମ ନୁହେଁ, ଅନେକ ବାର ଘଟିଛି।
ଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କିନ୍ତୁ ସୂଚନା ବହୁତ କମ୍ ଆସୁଛି। ଦେବୀପ୍ରସାଦ, ଆପଣ ସେଠାରେ ରହିଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିଲୁ କି ଯେଉଁମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ ବା ସ୍ଥିତିକୁ ଦେଖିବା ପାଇଁ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ମେୟର ଆସିଛନ୍ତି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ତରଫରୁ ଗୋଟେ ବୁଲେଟିନ୍ ଜାରି ହେବା ନିହାତି ଜରୁରୀ, ଯେଉଁଥିରେ କି ସେ କହିପାରିବେ ଅନ୍ତତଃ କି ପେସେଣ୍ଟମାନଙ୍କୁ କୋଉଠି ରଖାଯାଇଛି। ହେଲ୍ପ ଡେସ୍କ କଥା ଆମେ ଅଲରେଡ଼ି ଉଠେଇ ସାରିଲେଣି। ଆମେ ଆଶା କରିବା କି ତୁରନ୍ତ ଗୋଟିଏ ହେଲ୍ପ ଡେସ୍କ, ଗୋଟେ କାଉନସେଲିଂ ସିଷ୍ଟମ ଆଟଲିଷ୍ଟ କରାଯାଉ। ମୃତକ ଯେଉଁମାନେ ରହିଛନ୍ତି ତାଙ୍କ ପରିବାର ଲୋକେ ଦୂର ଦୂରାନ୍ତରରୁ ଆସିଛନ୍ତି, ନିଜର ରହିବା ସେଠାରେ ବସିବା ସୁବିଧା ସେମାନଙ୍କ ପାଇଁ ବି ନାହିଁ, ବାହାରେ ରାସ୍ତା କଡ଼ରେ ସେମାନେ ଶୋଇଥାନ୍ତି।
ଆମେ ବୁଝିପାରୁନାହୁଁ ଯେ ଏଇ ଯୋଉ ଭିଆଇପି କଲଚରରେ କାହିଁକି ବାବୁ।
ତେଣୁ ଏତେ ଅବ୍ୟବସ୍ଥାକୁ ଆହୁରି ଜଟିଳ ପରିସ୍ଥିତି ଭିତରକୁ ଟାଣିଲା ଭଳିଆ ସ୍ଥିତି କାହିଁକି ରହୁଛି? ମେଡିକାଲ କର୍ତ୍ତୃପକ୍ଷ ଲମ୍ବା ସମୟ ଧରିକି ଗୋଟେ ନୀରବତା କାହିଁକି ଧରିକି ବସିଛନ୍ତି?
ବିଲକୁଲ, ଯେତେବେଳେ ବାହାନାଗା ଟ୍ରେନ୍ ଦୁର୍ଘଟଣାର କଥା ଆସିଲା ସେ ସମୟରେ ମଧ୍ୟ ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ ନିଆଗଲା ଯେ ଆପାତକାଳୀନ ସେବା ଯୋଗାଇ ଦିଆଯିବ, କିନ୍ତୁ ତା ସହିତ ସୂଚନା ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ ବୁଝିପାରୁନାହୁଁ, ଆମେ ଏକାଧିକ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆଣିଛୁ, ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କର ପରିବାର ବର୍ଗ ଯେତେବେଳେ ଆସିକି ଖୋଜୁଛନ୍ତି ମୃତଦେହ, ତାଙ୍କ ପାଖରେ ସଠିକ୍ ସୂଚନା ନାହିଁ। ଯେଉଁମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ତାଙ୍କର ପରିବାର ବର୍ଗ ମଧ୍ୟ ସଠିକ୍ ସୂଚନା ପାଉନାହାନ୍ତି। ନା ଏସ୍ସିବି କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ସାମ୍ନାରେ ରଖୁଛନ୍ତି, ନା ଜିଲ୍ଲା ପ୍ରଶାସନ ସାମ୍ନାକୁ ଆସୁଛି। କ'ଣ ଲୁଚେଇବାକୁ ଚାହୁଁଛନ୍ତି, କେଉଁ ପ୍ରକାରର ଦୁର୍ବଳତା ରହିଲା ଆମେ ବି ବୁଝିପାରୁନାହାନ୍ତି। ଇଏ ହେଉଛି କେବଳ ଗୋଟେ ସୂଚନାର କଥା କି ଯେଉଁ ବ୍ୟକ୍ତିମାନେ ଗତକାଲି ରାତିରେ ଏଠାରେ ରହି ଟ୍ରିଟମେଣ୍ଟ ହେଉଥିଲେ କମ୍ ସେ କମ୍ ସେମାନେ ସଠିକ୍ ସୂଚନା ପାଆନ୍ତୁ ଯେ ତାଙ୍କର ପେସେଣ୍ଟର ଅବସ୍ଥା କ'ଣ, ସେ କେଉଁଠି ରହି ଚିକିତ୍ସିତ ହେଉଛି। ବାକି ଯେଉଁ ଅବ୍ୟବସ୍ଥାର କଥା, ଏଠାରେ ସରକାରକୁ ଏଇଥିପାଇଁ ଦାୟୀ କରାଯାଇପାରିବ ନାହିଁ, କାରଣ ପର୍ଯ୍ୟାପ୍ତ ଅର୍ଥରାଶି ଦିଆଯାଇଛି, ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସେ ସ୍ତରରେ ହେଇଛି। କିନ୍ତୁ ଏଠାରେ ଯେଉଁ ବାବୁମାନେ ରହିଛନ୍ତି ସେମାନେ କେଉଁ ପ୍ରକାରର ଗୋଲକ ଧନ୍ଦା ଚଲାଇଛନ୍ତି, କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ଏଠିକାର ପ୍ରଶାସନ କ'ଣ କାର୍ଯ୍ୟ କରୁଛି, ଯେଉଁ କାରଣରୁ ରେସ୍କ୍ୟୁ ଅପରେସନରେ ବରଂ ଯେଉଁମାନେ ଆଉଟସୋର୍ସିଂ ଷ୍ଟାଫ୍ ରହିଛନ୍ତି ସେମାନେ ଜୀବନ ଲଗାଇ ଦେଇଛନ୍ତି, କିନ୍ତୁ ସେଭଳି ଜଣେ କର୍ମଚାରୀକୁ ଆମେ ଦେଖିଲୁ ନାହିଁ, ସେଭଳି ଜଣେ ଡାକ୍ତରକୁ ଆମେ ଦେଖିଲୁ ନାହିଁ, ସେଭଳି ଜଣେ ବାବୁଙ୍କୁ ଆମେ ଦେଖିଲୁ ନାହିଁ ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ତେଣୁ ବର୍ତ୍ତମାନ ସେ ବିଷୟ ସାମ୍ନାକୁ ଆସୁଛି ଯେ କମ୍ ସେ କମ୍ ସ୍ପଷ୍ଟ ସୂଚନା ସାମ୍ନାରେ ରହୁ, ବୁଲେଟିନ୍ ଜାରି କରାଯାଉ ଯେ ଯେଉଁମାନେ ଥିଲେ ସେମାନଙ୍କର ସ୍ଥିତି କ'ଣ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା କ'ଣ।
ବିଲକୁଲ ଦେବପ୍ରସାଦ, ଆନାଉନ୍ସମେଣ୍ଟ ତ ଅନ୍ତତଃ କରାଯିବା ଦରକାର, ଟିକେ ଆଶ୍ୱସ୍ତ ହେବେ ସେମାନେ ଯେଉଁମାନଙ୍କର ପେସେଣ୍ଟ ମାନେ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଦେବପ୍ରସାଦ, ଇଏ କେବଳ ସେଇ ଟ୍ରମା କେୟାର ସେଣ୍ଟର ବା ସେଠାରେ ମୃତକଙ୍କ କଥା ବା ସେଠି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ କଥା ନୁହେଁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଯେଉଁମାନେ କ୍ରିଟିକାଲ କଣ୍ଡିସନ୍ସରେ ରହିଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି, ଆମେ ଜାଣିଛନ୍ତି ବହୁତ ଗରିବ ଗୁରୁବା ଲୋକ ଏସ୍ସିବି ମେଡିକାଲ ଉପରେ ଡିପେଣ୍ଡାଣ୍ଟ, ଏବଂ ସେମାନଙ୍କର ପେସେଣ୍ଟଙ୍କର ଠିକଣା ଭାବରେ ଚିକିତ୍ସା ହେଇପାରୁଛି କି ନାହିଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଇଏ ଯେଉଁ ସେଠାରେ ଯେଉଁ ହଟଚମଟ ସୃଷ୍ଟି ହେଇଛି ତାକୁ ନିୟନ୍ତ୍ରଣକୁ ଆଣିବା ଏବଂ ଲୋକ ଯେଉଁମାନେ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବି ଆଶ୍ୱସ୍ତ କରିବା ବହୁତ ଗୋଟେ ଜରୁରୀ ପ୍ରକ୍ରିୟା, ଯାହାର କି ଆମେ ଚିହ୍ନ ବର୍ଣ୍ଣ ବି ସେଠାରେ ଦେଖିବା ପାଇଁ ପାଉନାହୁଁ। ପେସେଣ୍ଟମାନଙ୍କୁ ଧୀରେ ଧୀରେ କରିକି ଭିତରକୁ ନିଆଯାଉଛି ଯେଉଁମାନେ କି କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଦେବୀପ୍ରସାଦ, କିଛି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ଯଦି ପହଞ୍ଚି ପାରୁଛି।
ଯିଏ ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ କର୍ପୋରେଟରଙ୍କ ପାଖରୁ କମ୍ ସେ କମ୍ ଆମେ ସୂଚନା ନେଇପାରିବା, ସିଏ ହୁଏତ ସୂଚନା ଦେଇପାରିବେ। ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନ ଆସିଯାଉଛି ଯେ କେତେ ଜଣ ଜୀବିତ ରହିଲେ, ସେମାନେ କୋଉଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ତାଙ୍କ ଘର ଲୋକଙ୍କ ପାଖରେ ଖବର ପହଞ୍ଚିଲାଣି।
ଦେଖନ୍ତୁ, ଦୁଃଖର କଥା, ଚିକିତ୍ସିତ ଆମେ ଯାହା ଖବର ଅବିକା ଯାଇ ଇଏ କରିଛୁ, ଅର୍ଥୋପେଡ଼ିକରେ 2 ଜଣ ଆଇସିୟୁରେ ଅଛନ୍ତି, ଆଉ 2 ଜଣଙ୍କୁ ସିଫ୍ଟ କରାହେଉଛି ଆମର ଏଠିକୁ। ଅଲଗା ଜାଗାରେ ଆଇସିୟୁ କେଉଁଠି ଅଛି ଭ୍ୟାକେନ୍ସି ଦେଖିକି ତାଙ୍କୁ ସିଫ୍ଟ କରାହେବ। ଆଉ ଡେଥ୍ ଯେଉଁମାନେ କରିଛନ୍ତି ସମସ୍ତେ ମର୍ଗ ହାଉସ୍ରେ ଅଛନ୍ତି। ଡେଡ୍ ବଡି ପ୍ରୋସିଡ଼ିଂ ଆରମ୍ଭ ହେଇଗଲାଣି ଯେ ତାଙ୍କର ହସ୍ତାନ୍ତର।
ଡେଥ୍ ଏକ୍ଜାକ୍ଟଲି କେତେ ହେଇଛି?
ଡେଥ୍ ଆମେ ଯାହା 15 ଜଣ ହେଇଛନ୍ତି ବୋଲି ଆମେ ଜାଣିଛୁ, 15, କିନ୍ତୁ କ'ଣ ଶୁଣାଯାଉଛି 10 ଜଣ ବି କହୁଛନ୍ତି, କିନ୍ତୁ ଆମେ ଯାହା ଅବିକା ପର୍ଯ୍ୟନ୍ତ ମେଡ଼ିକାଲ ସୂତ୍ରରୁ ଖବର ପାଉଛୁ ଯେ 15 ଜଣ।
15। ଆଚ୍ଛା, 23 ଜଣ ରହିଥିଲେ, ଆଡମିଟ୍ ହେଇଥିଲେ। ଆପଣ କହିବା ମୁତାବକ ଯଦି 15 ଜଣଙ୍କର ବି ମୃତ୍ୟୁ ହେଇଯାଉଛି, ଆହୁରି 8 ଜଣ ବର୍ତ୍ତମାନ ରହିଛନ୍ତି ଜୀବିତ, ସେମାନଙ୍କୁ କୋଉ କୋଉ ଜାଗାରେ ଚିକିତ୍ସିତ ରଖାଯାଉଛି?
ଦେଖନ୍ତୁ, ପୁରା ଖୋଲାଖୋଲି ଭାବରେ ସିଏ କିଛି ଜଣାଉନାହାନ୍ତି, ବହୁତ ଜିନିଷ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ କଟକ ବଡ଼ ମେଡ଼ିକାଲ ଏମ୍ସ ପ୍ଲସ୍ ହେବା ପାଇଁ ଯାଉଛି। ଅଲ୍ ଓଡ଼ିଶା ଲୋକ ନିର୍ଭର କରୁଛନ୍ତି କଟକ ବଡ଼ ମେଡ଼ିକାଲ ଉପରେ, ଯେ ଆଶା ଭରସା କରି ଆସୁଛନ୍ତି ଯେ ଆମେ କଟକ ବଡ଼ ମେଡ଼ିକାଲ
ଯେଉଁମାନେ ଆହତ ରହିଗଲେ ସେମାନେ ଚିକିତ୍ସା ପାଉଛନ୍ତି, ଠିକରେ ପାଉଛନ୍ତି ତ?
ସେମାନେ ଚିକିତ୍ସା ଠିକରେ ପାଉଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଆମେ ସଠିକ ଭାବରେ କିଛି ଜାଣିନୁ।
ଅନ୍ତତଃ ଆମେ ଆପଣଙ୍କ ଠାରୁ ଏତିକି ଆଶା କରିବୁ, ଯେହେତୁ ଆପଣ ହେଉଛନ୍ତି ସ୍ଥାନୀୟ ପ୍ରତିନିଧି, ଜନପ୍ରତିନିଧି, ଆପଣ କମସେ କମ୍ ପ୍ରଶାସନ ଉପରେ, ମେଡିକାଲ ପ୍ରଶାସନ ଉପରେ ସେ ଚାପ ରଖନ୍ତୁ ଯେ ସେ ଲୋକମାନଙ୍କୁ ଅନ୍ତତଃ ଠିକରେ ଚିକିତ୍ସା ମିଳିବା ଦରକାର। ଯିଏ ଇଏ ରହିଥିଲେ କେ କାମେଶ୍ୱର ରାଓ, ସ୍ଥାନୀୟ କର୍ପୋରେଟର, ଏହି ଅଞ୍ଚଳ ଏସ୍ସିବି ମେଡିକାଲ ତାଙ୍କରି ୱାର୍ଡ ଭିତରେ ଆସୁଛି ଏବଂ ସିଏ ଯାହା ସୂଚନା ଦେଉଛନ୍ତି କି ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ଆଇସିୟୁକୁ ସିଫ୍ଟ କରାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା ତାଙ୍କ ପାଖରେ ମଧ୍ୟ ନାହିଁ। ଏପରିକି ମୃତକଙ୍କର ସଂଖ୍ୟା 15 ବୋଲି ସିଏ ମଧ୍ୟ କହୁଛନ୍ତି, ଯେତେବେଳେ କି ଆନୁଷ୍ଠାନିକ ଭାବରେ ବା ସରକାରୀ ଭାବରେ 10 ବୋଲି କୁହାଯାଉଛି। ତେଣୁ ଯଦି 23 ଜଣ ରହିଥିଲେ ଆଇସିୟୁରେ, ତାହେଲେ ଅବଶିଷ୍ଟ ବ୍ୟକ୍ତିମାନେ କେଉଁଠି ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା ହିଁ ମେଡିକାଲ ପ୍ରଶାସନ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ଆମେ ଚେଷ୍ଟା କରୁଛୁ ଆଉ କିଛିଟା ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାରି ଭିତରେ ଯଦି ବି କୌଣସି ଗୋଟେ ଅଧିକ ସୂଚନା ଆସିପାରିଲା, ତାହେଲେ ଆମେ ଯାହା ବି କିଛି ଅଧିକ ସୂଚନା ଆସିପାରିଲା ତାହେଲେ ଆମେ ସେଇ ଅନୁସାରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। କିନ୍ତୁ ଇଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଯାଉଛି କି ଯେଉଁମାନେ ବି ଭିତରେ ରହିଛନ୍ତି ସେମାନଙ୍କୁ ସଠିକ ସେବା ମିଳିବା ଦରକାର ଏବଂ ତାଙ୍କର ପରିବାର ଲୋକମାନଙ୍କୁ ସଠିକ ସୂଚନା ମିଳିବା ଦରକାର, କାହିଁକି ନା ଯେମିତି ଏକୁ ନେଇ କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ନ ହେଉ। ୟା ଭିତରେ କିଛି ପେସେଣ୍ଟମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସୁଛନ୍ତି। ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ମଧ୍ୟ ଯାଇଥିଲେ, ଆପଣ ମଧ୍ୟ ଭିତରକୁ ଯାଇଥିଲେ। ଯଦି ମେଡିକାଲ ପ୍ରଶାସନ ସହ କଥା ହେଇଥିବ, ଆହତଙ୍କର ସଂଖ୍ୟା କେତେ ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ କୋଉ ପ୍ରକାରର ଚିକିତ୍ସା ଦିଆଯାଉଛି?
ଦେଖନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେଉଁ ପେସେଣ୍ଟ ମାନେ ସର୍ଭାଇଭ୍ କରିବା କଣ୍ଡିସନ ଅଛନ୍ତି, ପୁଣି ସେମାନଙ୍କୁ ସେକେଣ୍ଡ ଆଇସିୟୁକୁ ସିଫ୍ଟ କରାଯାଇଛି। ଡିଫରେଣ୍ଟ ଆଇସିୟୁ ଯେଉଁ ଆମର ଅଛି, ମେଡିସିନ ଆଇସିୟୁକୁ ଯାଇଛନ୍ତି, ଅର୍ଥୋପେଡିକ୍ ଆଇସିୟୁରେ ଆଡମିଟ୍ ହେଇଛନ୍ତି। ଯିଏ ଚାଲି ଯାଇଛନ୍ତି ତାଙ୍କ କଥା ତ ଆଉ କିଛି କରିହେବନି, କିନ୍ତୁ ଅନ୍ୟ ଯେଉଁମାନେ ନର୍ସିଂ ଷ୍ଟାଫ୍ ଥିଲେ, ସପୋର୍ଟିଭ ଷ୍ଟାଫ୍ ଥିଲେ, ସେମାନଙ୍କୁ ମଧ୍ୟ ଏଠି କାଜୁଆଲିଟିରେ ଟ୍ରିଟମେଣ୍ଟରେ ରଖାହେଇଛି ସମସ୍ତଙ୍କ ପାଇଁ।
ଯେଉଁମାନେ କାଲି ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ ତାଙ୍କ ଭିତରୁ କିଛି ଲୋକ ମଧ୍ୟ ଗୁରୁତର ହେଇଛନ୍ତି, ସେମାନଙ୍କ ଅବସ୍ଥା?
ସେମାନେ ଏବେ ଷ୍ଟେବଲ ଅଛନ୍ତି ବର୍ତ୍ତମାନ। ମୁଁ ନିଜେ ଭେଟିଲି, କଥା ହେଇକି ଆସିଲି, ତାଙ୍କ କଣ୍ଡିସନ ଷ୍ଟେବଲ ଅଛି। ସରକାର ଜାଗ୍ରତ ଅଛି, ଆଡମିନିଷ୍ଟ୍ରେସନ ପୁରା ଲାଗିଛି, ସମସ୍ତେ ଅଛନ୍ତି।
ମ୍ୟାଡାମ ପଟ୍ଟନାୟକ, ଆଜି ଆମେ ଯାହା ସକାଳୁ ଦେଖିଛୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସଚିବ ସମସ୍ତେ ଆସିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ବାହାରେ ରହିଯାଇଥିଲେ ରାତି 3ଟାରୁ, ତାଙ୍କର ପରିବାର ଲୋକଙ୍କର ଗୋଟେ ଦାବି ରହୁଛି ଯେ ଗୋଟେ ବୁଲେଟିନ୍ ସାମ୍ନାକୁ ଆସୁ, ଗୋଟେ ସ୍ପଷ୍ଟ ସୂଚନା ଆସୁ। ଅନେକ ଲୋକ ବାହାରୁ ଆସୁଛନ୍ତି, ଜାଣିପାରୁନାହାନ୍ତି ଯେ ତାଙ୍କର ପେସେଣ୍ଟମାନେ ଏବେ କୋଉଠି ଅଛନ୍ତି, କୋଉ କଣ୍ଡିସନରେ ଅଛନ୍ତି। ଆପଣ ଏ ଦାବି ପ୍ରଶାସନ ଆଗରେ ରଖିବେ?
ହଁ, ନିହାତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ସେଣ୍ଟିମେଣ୍ଟାଲ ଟାଇମ୍। ଏଇଟା ଗୋଟେ ଆପଣଙ୍କର ପରିବାରର ଯିଏ ବି ବିଛଣା ବେଡ୍ରେ ଥାଏ, ମେଡିକାଲ ବେଡ୍ରେ, ସମସ୍ତଙ୍କ ମାନସିକ ଅବସ୍ଥା ଠିକ୍ ନଥାଏ, ଏ ଅବସ୍ଥା ବି ଥିବ। ମୁଁ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା ହେଉଛି, ତାର କ୍ଲାରିଟି ଆସିବା ଦରକାର। ଆମେ ତାକୁ ଦେଖିବୁ, କରିବୁ ବର୍ତ୍ତମାନ ସୁଦ୍ଧା, ଏବଂ ମୁଖ୍ୟମନ୍ତ୍ରୀ ବି ସମବେଦନା।
ଆମେ ଅନ୍ତତଃ ଆପଣଙ୍କ ଠାରୁ ଆଶା କରିବୁ, କାହିଁକିନା ସକାଳୁ ଆମେ ଦେଖିଛୁ ବାଲିଆପାଳ, ବାଲେଶ୍ୱରରୁ ଲୋକମାନେ ଆସୁଛନ୍ତି। ଅନ୍ତତଃ ଆପଣ ତାଙ୍କ ପାଖରେ ପହଞ୍ଚିକି ସାନ୍ତ୍ୱନା ଦେଇପାରିବେ, କିନ୍ତୁ ପ୍ରଶାସନ ଏ ବିଷୟରେ ଗୋଟେ ସ୍ପଷ୍ଟ ସୂଚନା ସେମାନଙ୍କ ପାଖରେ ପହଞ୍ଚିବା ଦରକାର।
ନାଇଁ, ଏଇଟା ବର୍ତ୍ତମାନ ଆମେ ପ୍ରଶାସନ ସହିତ କଥା ହେବୁ, କଥା ହେଇକି ତାକୁ ଯେତେ ଜଲ୍ଦି ହବ ତାକୁ ଆମେ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ ଦଉଛୁ ଯେ କୋଉ କୋଉମାନେ ବଞ୍ଚିଛନ୍ତି ଏବଂ କେଉଁ ଆଇସିୟୁରେ ଅଛନ୍ତି, ଏବଂ କୋଉମାନେ ଯଦି ଚାଲି ଯାଇଛନ୍ତି ତାଙ୍କ ଡେଡ୍ ବଡି କୋଉଠି ଅଛି, କୋଉମାନେ ଡ୍ୟୁଟିରେ ଥିଲେ, ତାଙ୍କର ସେମାନେ କେଉଁ କଣ୍ଡିସନ ଅଛନ୍ତି, ୟାକୁ ଆମେ ସାଙ୍ଗେ ସାଙ୍ଗେ ଦେବୁ।
ବହୁତ ଧନ୍ୟବାଦ। ଆମେ ଆମ ସ୍ତରରେ ଚେଷ୍ଟା ଚଳାଇଛୁ ଯେ ଯେମିତି ସମସ୍ତଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚୁ, ସଠିକ୍ ଦୃଶ୍ୟ ଯାଉ, ଯାହା ଘଟିଛି ଏବଂ ଯାହା ବର୍ତ୍ତମାନ ଘଟୁଛି ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁ। ୟା ଭିତରେ ଯେଉଁମାନେ ବାହାରେ ରହିଯାଇଥିଲେ ପେସେଣ୍ଟ ପ୍ରାୟତଃ ଭିତରକୁ ଆସିସାରିଛନ୍ତି ଏବଂ ବିଭିନ୍ନ ନେତୃବର୍ଗ ହୁଅନ୍ତୁ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ବ୍ୟତିକ୍ରମ ହେଇଛି ସେ ବ୍ୟତିକ୍ରମର ଗୋଟେ ସଠିକ୍ ତଦନ୍ତ ହେବା ଦରକାର ଯେ କେଉଁ କାରଣରୁ ନିଆଁ ଲାଗିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରୁଥିଲା କି ନାହିଁ, ରାତିରେ ଯେଉଁମାନେ ଥିଲେ ସେମାନେ ଅଭିଜ୍ଞ ବ୍ୟକ୍ତି କି ନାହିଁ, ସେମାନେ ତାର ସଠିକ୍ ପରିଚାଳନା ଜାଣିଥିଲେ କି ନାହିଁ, ପ୍ରପରଲି ଯେଉଁ ଡାକ୍ତରଙ୍କର କାଲି ଡ୍ୟୁଟି ଥିଲା ସେ ଡାକ୍ତର ଥିଲେ କି ନାହିଁ, ପ୍ରଫେସର ଥିଲେ କି ନାହିଁ, ଏସବୁର ବିଧିବଦ୍ଧ ତଦନ୍ତ ହେବା ଦରକାର। କାରଣ ଏ ଅବ୍ୟବସ୍ଥା ଆଜିର ନୁହେଁ କି ବର୍ଷେ ଦୁଇ ବର୍ଷର ନୁହେଁ, ଇଏ ଦଶନ୍ଧି ଦଶନ୍ଧି ଧରି ରହୁଛି ଗୋଟେ ଅବ୍ୟବସ୍ଥା ଏସ୍ସିବି ମେଡିକାଲରେ। ଏଠାରେ ବଡ଼ ଡାକ୍ତରମାନେ ରୁହନ୍ତି ନାହିଁ, ବଡ଼ ବାବୁମାନେ ରୁହନ୍ତି ନାହିଁ, ଯେଉଁମାନେ ଷ୍ଟାଫ୍ ସେମାନେ କାମ କରନ୍ତି ନାହିଁ, ଆଉଟସୋର୍ସିଂ ଷ୍ଟାଫ୍ଙ୍କ ଦ୍ୱାରା କାର୍ଯ୍ୟ କରାଯାଏ ଏବଂ ଯେଉଁମାନେ ମେଡିକାଲ ଛାତ୍ର ବା ପିଜି ଷ୍ଟୁଡେଣ୍ଟ ସେଇମାନଙ୍କ ଜରିଆରେ ସବୁ ସେବା କାର୍ଯ୍ୟ କରାଯାଏ। ତେଣୁ ଆମେ ପ୍ରଶ୍ନ ରଖୁଛୁ ସାମ୍ନାରେ ଯେ ଯେଉଁ ବିରାଟ ବଡ଼ ଆଶା ରଖି।
ବିଲକୁଲ ବିଲକୁଲ। ଏବଂ ପ୍ରସାଦ, ଯେତେବେଳେ କୌଣସି ପ୍ରକାର ଆଞ୍ଚ ଆସେ, ଏଇ ଷ୍ଟାଫ୍, ଏଇ ପିଜି ଷ୍ଟୁଡେଣ୍ଟସ୍ଙ୍କ ଯେଉଁ ଡକ୍ଟର୍ସ ମାନଙ୍କ କଥା ଆମେ କହୁଛନ୍ତି ବା ହାଉସ୍ ସର୍ଜନ୍ସ ମାନେ ରହିଥାନ୍ତି, ସେତେବେଳକୁ ଖୁବ୍ କିଛି ହୋହଲ୍ଲା କରାଯାଏ, ସେମାନଙ୍କର ସୁରକ୍ଷାର କଥା କୁହାଯାଏ ଏବଂ ସେମାନେ ଦାବି ବି ମଧ୍ୟ ନିଜର ରଖିଥାନ୍ତି। କିନ୍ତୁ ଆଜି ସେମାନେ କୋଉଠି? ଇଏ ବହୁତ ଗୋଟେ ବଡ଼ ପ୍ରଶ୍ନବାଚୀ। ଆପଣ ଯାହା କହିଲେ, ଆଉଟସୋର୍ସିଂ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ନିଜ ଜୀବନକୁ ବାଜି ଲଗେଇ ଅନେକଙ୍କୁ ବଞ୍ଚାଇବାରେ ବି ସଫଳ ହୋଇଛନ୍ତି, ନହେଲେ ହୁଏତ ଏ ସଂଖ୍ୟା ଆହୁରି ବଢ଼ିଥାନ୍ତା। କିନ୍ତୁ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ବାବଦରେ କିଏ ତାଙ୍କ ପରିବାର ଲୋକଙ୍କୁ ଉତ୍ତର ଦେବ? ଆମ ପାଖରେ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି, ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁ ବ୍ୟକ୍ତିମାନେ ପୁରା ଅଗ୍ନିକାଣ୍ଡରେ, ସେମାନଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ପରିଡ଼ା, ଦର୍ଶୁ ମୁଣ୍ଡା, ମହମ୍ମଦ ନୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ। ଇଏ ବର୍ତ୍ତମାନ ସୁଦ୍ଧା ଯେଉଁ ଲିଷ୍ଟ ଆସୁଛି, ଆଉ ଥରେ ଆପଣଙ୍କ ପାଖରେ ନାଁ ଗୁଡ଼ିକ ଆମେ ପହଞ୍ଚାଇବା ପାଇଁ ଚାହିଁବୁ, କାହିଁକିନା ଏମାନଙ୍କର ସମ୍ପର୍କୀୟ ହୁଏତ ଏ ବାବଦରେ ଏମାନଙ୍କ ପାଖରେ ସୂଚନା ସେମାନଙ୍କୁ ଦିଆଯିବାରେ ବିଳମ୍ବ ଘଟିଛି, ଯେଉଁଥିପାଇଁ କି ସେମାନେ ବି ତାଙ୍କର ବ୍ୟସ୍ତତାକୁ ପ୍ରକାଶ କରୁଥିଲେ ଆମ କ୍ୟାମେରା ଆଗରେ। ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି ରମେଶ ଚନ୍ଦ୍ର ପରିଡ଼ା, ଦଶୁ ମୁଣ୍ଡା, ମହମ୍ମଦ ନୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ। ଏବଂ ଆହୁରି 13 ଜଣ ପାଖାପାଖି ଯେଉଁମାନେ ରହିଛନ୍ତି, ଯେଉଁମାନେ କି ସେହି କ୍ରିଟିକାଲ କେୟାର ୟୁନିଟ୍ରେ ଥିଲେ, ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ବି ଆରମ୍ଭ କରାଯାଇଛି। ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁଠି ଆଇସିୟୁ ରହିଛି ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ରଶ୍ମିତା ଦାସ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ରଶ୍ମିତା, କିଛି ଅପଡେଟ୍ ଆପଣଙ୍କ ପାଖରେ?
ବିଳମ୍ବରେ ରେସ୍କ୍ୟୁ କରାଯାଇଥିଲା ବୋଲି ଅଭିଯୋଗ ବି ଆସୁଛି।
ଭାବୁଛି ଯାହା ଏବେ ଆଲୋଚନା କରୁଥିଲି ସୁପରିଟେଣ୍ଡେଣ୍ଟଙ୍କ ସହିତ, ରାତି 2ଟା ବେଳେ ଘଟଣା ଘଟିଛି, ସମସ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଯେତେବେଳେ ଥରେ ଆଇସିୟୁରେ ନିଆଁ ଲାଗିଯାଏ ଅନକଣ୍ଟ୍ରୋଲ ଅବସ୍ଥାରେ ରହେ, ଯାହା ବିଭିନ୍ନ ସମୟରେ ଆମେ ଦେଖିଛୁ, ବିଭିନ୍ନ ସ୍ଥାନରେ, ବିଭିନ୍ନ ମେଡ଼ିକାଲ କଲେଜ ମଧ୍ୟ ଦେଖାଯାଇଛି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଅଗ୍ନି ଲାଗି ଏ ପ୍ରକାର ଘଟଣା ଘଟିଛି। କିନ୍ତୁ ଏଠି କ'ଣ ପାଇଁ ଏ ପ୍ରକାର ଏକ ଘଟଣା ହେଇଛି, ଏ ସମସ୍ତଙ୍କ ମନରେ ଆଘାତ, ବିଶେଷ କରି ବ୍ୟକ୍ତିଗତ ଭାବେ ଏତେ ଆଘାତ, ଗୋଟା 10 ଜଣ ମୃତ୍ୟୁବରଣ କରିବା ଏ ଗୋଟେ ବିଶ୍ୱାସ ବି କରିହେବନି। ଜଣେ 10 ଜଣ ରୋଗୀ କେଉଁ ଆଶା ଭରସାରେ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଛନ୍ତି, ସେଠି ଏ ପ୍ରକାର ମୃତ୍ୟୁବରଣ କରିବେ ମାନେ ଆଶା କରି ହେବନାହିଁ। ତେଣୁ ବାସ୍ତବିକ ସେମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ 10 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 13 ଜଣ ଆହତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ 13 ଜଣଙ୍କ ମଧ୍ୟରୁ, 13 ଜଣ ରୋଗୀଙ୍କ ମଧ୍ୟରୁ ଜଣଙ୍କର କାହାର କ୍ଷତି ନ ଘଟୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ସାର୍, ଏସ୍ସିବି ମେଡିକାଲରେ ବର୍ତ୍ତମାନ ନୂଆ ବିଲ୍ଡିଂ ତିଆରି କରାଯାଉଛି।
ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛୁ ଏବଂ ବିଶେଷ କରି କଟକର ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଆଜି ଭିତରେ ଗୋଟିଏ କମିଟି କରି ଏ ଦିଗରେ ଯେଉଁମାନେ ଏଥିରେ ଅବହେଳା ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କଠୋର ଶାସ୍ତି ଦେବା ସହିତ ଏବଂ ଭବିଷ୍ୟତରେ ଏ ଦିଗରେ ଦେଖନ୍ତୁ, ମେଡ଼ିକାଲ ରହିଛି, ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ସାରା ରାଜ୍ୟ କାହିଁକି ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲର ପରିଚୟ ପାଇଛି ଏବଂ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଠି ଯଦି ଏ ପ୍ରକାର ଘଟିବ, ଜନସାଧାରଣ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ନାହିଁ।
ପ୍ରାଇମେରୀ ରିଜନ କ'ଣ କୁହାଯାଉଛି?
ସର୍ଟ ସର୍କିଟ ତ ହେଇଛି, ଆଉ ତ ପ୍ରାଇମେରୀ ରିଜନ ସେଟା ତ ମୁଖ୍ୟ କାରଣ। ତେଣୁ କାହିଁକି ଘଟିଲା, କ'ଣ ଏ ପ୍ରକାର କାହିଁକି ହେଲା, ଏ ଦିଗରେ ଭାବୁଛି ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବେ ତୁରନ୍ତ ଏ ଦିଗରେ ଗୋଟେ ଆଜି ଭିତରେ ମିଟିଂ ନେଇ ଆର ଭବିଷ୍ୟତରେ ଯେଭଳି ଭାବରେ ପୁନରାବୃତ୍ତି ନ ହେବ, ଗୋଟିଏ ଜୀବନ ଯେମିତି ହାନି ନ ହେବ, ଏଇଥିପାଇଁ ନିଆଁ ଲାଗିବା ଯୋଗୁଁ ଯେଉଁ ନିଆଁ ଲାଗି ଜୀବନ ଯିବା, ଅନ୍ତତଃ ଏ ପ୍ରକାର ଘଟଣା ଭବିଷ୍ୟତରେ ନ ଘଟୁ, ଏହା ହିଁ ମଧ୍ୟ ରାଜ୍ୟ ସରକାରକୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ ରହିବ।
ସାର୍, ଆମେ ଗୋଟେ ପଟେ ଦେଖୁଛେ ନୂତନ ବିଲ୍ଡିଂ ତିଆରି ହେଉଛି, ପୁରାଣା ବିଲ୍ଡିଂର ସିଷ୍ଟମକୁ ଚେକ୍ କରିବା ବା ତାକୁ ସୁରକ୍ଷିତ କରିବା କେତେ ଜରୁରୀ ଏବେ ପର୍ଯ୍ୟନ୍ତ? ଆପଣ ଫାୟାର ପ୍ରୋଟେକ୍ସନ ସିଷ୍ଟମ କୁହନ୍ତୁ, ସ୍ପ୍ରିଙ୍କଲର କଥା କୁହନ୍ତୁ, ସବୁ କଥା।
ପୁରୁଣା ବିଲ୍ଡିଂ ଏଠି ତ ବିଶେଷ କରି ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଆମ ସମୟରୁ ମଧ୍ୟ ଏ ବିଲ୍ଡିଂ କୁହନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ପୁରୁଣା ବିଲ୍ଡିଂ ସବୁ ରହିଛି। ବିଶେଷ କରି ଆଇସିୟୁ ଗୁଡ଼ିକ ଏବେ 23ଟି ଆଇସିୟୁ, ଆଜି ଯାହା ଦେଖିଲୁ ଉପରେ 23ଟି ଆଇସିୟୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ତେଣୁ କେଉଁଠି ନା କେଉଁଠି ଯେଉଁ ଏ ପ୍ରକାର ଯେଉଁ ତ୍ରୁଟି ରହୁଛି, ଭାବୁଛି ସେ ଦିଗରେ ଗୋଟେ ବଡ଼ ଆଲୋଚନା ଦରକାର। ରାଜ୍ୟ ସରକାର ଆ ଭିତରେ ତୁରନ୍ତ ଆଲୋଚନା କରନ୍ତୁ। ଖାଲି ଏ ହସ୍ପିଟାଲ ନୁହେଁ, ରାଜ୍ୟ ସରକାରଙ୍କର ବିଭିନ୍ନ ହସ୍ପିଟାଲ ରହିଛି, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛି, ଯେମିତି କୌଣସି ଜାଗାରେ ଏ ପ୍ରକାର ନ ଘଟି, ଏ ପ୍ରକାର ନିଆଁ ଲାଗି ଜଣେ କେହି ରୋଗୀ ମୃତ୍ୟୁବରଣ ନ ହୁଅନ୍ତୁ, ଏ ଦିଗରେ ସମସ୍ତେ କନସିୟସ୍ ହୁଅନ୍ତୁ ଏବଂ ଏ ଦିଗରେ ସରକାର ଆହୁରି ସଚେତନ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଆହୁରି ସଚେତନ ହଉ। ଖାଲି SCB କାହିଁକି, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ରହିଛି, ବିଭିନ୍ନ ସରକାରୀ ହସ୍ପିଟାଲ ରହିଛି, ସେ ଦିଗରେ ଯତ୍ନବାନ ହେବା ଆବଶ୍ୟକ।
ଯାହା ବର୍ତ୍ତମାନ ସୂଚନା ଆପଣ ଶୁଣୁଥିଲେ, ପ୍ରଭାତ ବିଶ୍ୱାଳ ନିଜେ ଆସିକି ମଧ୍ୟ ଅନୁଧ୍ୟାନ କଲେ ଏବଂ ଯେମିତି ସୂଚନା ଦେଇଛନ୍ତି ଯେ 22ରୁ 25ଟି ଆଇସିୟୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଭିତରେ ଏବଂ ଏଇ ପ୍ରକାର ସ୍ଥିତି ଆଗକୁ ଯେମିତି ନ ହଉ। କାରଣ ଆମେ ଯଦି କହିବା, ସୂଚନା ଦେବା, 2016 ମସିହାରେ ମଧ୍ୟ ଏସ୍ସିବିରେ ଥରେ ଏଇ ପ୍ରକାର ଅଗ୍ନିକାଣ୍ଡ ହେଇଥିଲା, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ବାହାର କରାଯାଇଥିଲା। କିନ୍ତୁ ଏଥରକ 10 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟ୍ରମା କେୟାର ସେଣ୍ଟର। ଏଇ ଟ୍ରମା କେୟାର ସେଣ୍ଟରରେ ଅନେକ ପେସେଣ୍ଟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ କାଲି ବିଳମ୍ବିତ ରାତିରେ ଏଠି ଘଟଣା ଘଟିବା ପରେ ଏ ପ୍ରକାର ହେଇଛି। ଅନେକ ପେସେଣ୍ଟ ବର୍ତ୍ତମାନ ମଧ୍ୟ ଖୋଜୁଛନ୍ତି। ମ୍ୟାଡାମ, ଏଇ ପ୍ରକାର ଘଟଣା ଘଟିବା ଏସ୍ସିବିରେ କେତେ ଦୁର୍ଭାଗ୍ୟଜନକ, କାରଣ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ପେସେଣ୍ଟ ନେଇକି ଆସୁଛନ୍ତି, କିନ୍ତୁ ଆଇସିୟୁରେ ଗୋଟେ ଏ ପ୍ରକାର ଅଗ୍ନିକାଣ୍ଡ।
ନିହାତି ତ ଏଇଟା ଗୋଟେ ଦୁର୍ଭାଗ୍ୟର କଥା, କିନ୍ତୁ ଅନଫର୍ଚୁନେଟଲି ଏଇଟା ଗୋଟେ ହେଇଗଲା, ଯେଉଁଟାକି ଏଥିପାଇଁ ତ ମାନେ ଆମେ ସମସ୍ତେ ଦୁଃଖିତ।
ଆପଣଙ୍କ କିଏ ପେସେଣ୍ଟ ଏଠି ଅଛନ୍ତି?
ମୁଁ ଏଠିକାର ଷ୍ଟାଫ୍ ଅଛି, ମୁଁ ନର୍ସିଂ ଅଫିସର ଅଛି।
ଓକେ, ଯେତେବେଳକୁ ରାତିରେ ହେଇଥିଲା, ଅନେକ ନର୍ସିଂ ଷ୍ଟାଫ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ଅବସ୍ଥା। କେତେ ଜଣ ଆହତ ହେଇଛନ୍ତି ଆପଣ?
ଆମର 5 ଜଣ ନର୍ସିଂ ଅଫିସର ଏବେ ଅଛନ୍ତି, ଅନ୍ ଅକ୍ସିଜେନରେ ଅଛନ୍ତି।
ସିଭିୟର ଆଟାକ୍ ହେଇଛନ୍ତି 5 ଜଣ ସମୁଦାୟ।
ସେମାନେ ଡିସ୍ନିକ୍ ଅବସ୍ଥାରେ ଅଛନ୍ତି, ଭଲ ମାନେ।
କେତେ ଜଣ ମ୍ୟାଡାମ ବର୍ତ୍ତମାନ କ୍ରିଟିକାଲ କଣ୍ଡିସନ?
ବର୍ତ୍ତମାନ 4 ଜଣ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି 4 ଜଣ। ସମୁଦାୟ ସବୁ ଷ୍ଟାଫ୍ 17-18 ଜଣ ବି ଥିଲେ, ସଫୋକେଟେଡ୍ ହେଇକି ଡିସ୍ନିକ୍ ହେଇକି। ଆମର ସବୁ staff, fourth grade, nursing staff, security ସବୁ ମିଶିକି ଯିଏ ଯେମିତି ରିକଭରି କଲେଣି। ନର୍ସିଂ ଷ୍ଟାଫ୍ 4 ଜଣ ବର୍ତ୍ତମାନ କ୍ରିଟିକାଲ କଣ୍ଡିସନରେ ଅଛନ୍ତି।
ମ୍ୟାଡାମ, କୁହାଯାଉଛି ଯେ ଲୋକ ସଫିସିଏଣ୍ଟ ନଥିଲେ, ଯେହେତୁ ରାତିରେ ବି ହେଇଛି, ଅଧିକାଂଶ ଲୋକ ମଧ୍ୟ ନଥିବେ ଏବଂ ଯୋଉମାନେ ଥିଲେ ବି ସେମାନେ ଫାୟାର ସେଫ୍ଟି ବା ସେ ଯୋଉ ସିଲିଣ୍ଡର ୟୁଜ୍ କରିବାଟା ସେମାନେ ଜାଣିପାରିଲେ।
ନାଇଁ, ସେଇଟା ବିଲକୁଲ ନୁହଁ। ଯେ ଏଥିରେ ହଠାତ୍ ଯେତେବେଳେ ହେଇଛି, ସେମାନେ ରାତିରେ ମାନେ ପେସେଣ୍ଟ ଅନୁସାରେ ପେସେଣ୍ଟକୁ ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା, ଯେତେ କମ୍ ଷ୍ଟାଫ୍ ଥିଲେ କିନ୍ତୁ ସମସ୍ତେ ପେସେଣ୍ଟକୁ ରେସ୍କ୍ୟୁ ଯଥା ସେମାନଙ୍କର ପ୍ରାଣପଣେ ଚେଷ୍ଟା କରିକି ରେସ୍କ୍ୟୁ କରିଛନ୍ତି। ସେମାନେ ସବୁ ପେସେଣ୍ଟକୁ ବାହାରକୁ ବାହାର କରିଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ଧୂଆଁ ହେଇକି ଯେଉଁ ଲାଗିଛି, ସେତେବେଳେ ଫାୟାରକୁ ବି ଆମର ଯେଉଁମାନେ ଷ୍ଟାଫ୍ ମାନେ ବି ଫୋନ୍ କରିଛନ୍ତି, ସେମାନେ ଆସିଛନ୍ତି। ଫାୟାର ଷ୍ଟାଫ୍ର ଯେଉଁ ଏଠି ଯେଉଁ ଫାୟାରର କ'ଣ ହେଇଛି, କ'ଣ ଲଗା ହେଇଛି, କ'ଣ ସେଇଗୁଡ଼ା ବିଷୟରେ ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ସେମାନେ ସମସ୍ତେ ପେସେଣ୍ଟର ବେଡ୍ ସହିତ ବାହାରକୁ ଆଣିବାକୁ ବହୁତ ଚେଷ୍ଟା କରିଛନ୍ତି।
କେତେ ଜଣ ପେସେଣ୍ଟ ସେଇ ସମୟରେ ଥିଲେ?
କେତେ ଜଣ ଏକ୍ଜାକ୍ଟଲି ପେସେଣ୍ଟ ଥିଲେ, ଯେହେତୁ ଆମେ ଡ୍ୟୁଟିରେ ଥିଲେ, ଆମେ କହିପାରିବୁନି।
ବିଲକୁଲ, ଏବଂ ଫାୟାର ଏକ୍ସଟିଂଗୁଇସର ବ୍ୟବହାର ଜାଣିଥିଲେ କି ନାହିଁ ଏ ପ୍ରଶ୍ନକୁ ତ ଏଡ଼େଇ ଯାଉଛନ୍ତି, ଏବଂ ବ୍ୟବସ୍ଥା ଥିଲା କି ନାହିଁ ପ୍ରଥମ କଥା।
ଶୁଣନ୍ତୁ ମ୍ୟାଡ଼ାମ, ଆମେ କେତେବେଳେ ପେସେଣ୍ଟ କେତେ ଜଣ ଥିଲେ।
ଫାୟାର ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା, ସେମାନେ ଆସିବାରେ ଯେତିକି ବିଳମ୍ବ ହୋଇଥିବ, କିନ୍ତୁ ଏଠି ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଏ କଥାକୁ, ଯେଉଁମାନେ ବି ଷ୍ଟାଫ୍ ସେଠାରେ ଥିଲେ ସେମାନେ ନିଜର ଜୀବନକୁ ବାଜି ଲଗାଇ ପ୍ରାଥମିକତା ଦେଇଛନ୍ତି କେମିତି ପେସେଣ୍ଟମାନଙ୍କୁ ସେଠୁ କଢ଼ାଯାଇପାରିବ। କିନ୍ତୁ ଯେହେତୁ ଅଚାନକ ଏସବୁ ଜିନିଷ ଘଟିଥିଲା ଏବଂ ରାତିରେ ଥିଲା, ଷ୍ଟାଫ୍ଙ୍କ ସଂଖ୍ୟା ବି କମ୍ ଥିଲା, ତେଣୁ ଯେଉଁମାନେ ବି ସେଠାରେ ଉପସ୍ଥିତ ରହିଥିଲେ ସେମାନେ ପ୍ରାଣପଣେ ଚେଷ୍ଟା କରି କିଛି ପେସେଣ୍ଟକୁ ବାହାରକୁ ଆଣିପାରିଥିଲେ, କିନ୍ତୁ ତା ଭିତରେ ବି 10 ଜଣଙ୍କର ଜୀବନ ଚାଲିଯାଇଛି। ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି, ଯାହା ଅନୁମାନ କରାଯାଉଛି।